ଦ୍ୱିତୀୟ ଦିନିକିଆରୁ ରୋହିତ ଶର୍ମା ସମେତ ୩ ଖେଳାଳି ବାହାର। ଦ୍ୱିତୀୟ ଦିନିକିଆରେ ବାଂଲାଦେଶ ବିପକ୍ଷ ଭାରତ 5 ରନରେ ପରାସ୍ତ ହୋଇଛି। ଯାହା ପରେ ଟିମ୍ ଇଣ୍ଡିଆ ହାତରୁ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖସିଯାଇଛି। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ହାରିବା ପରେ ଏବେ ଭାରତୀୟ କ୍ରିକେଟ ଦଳ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆହତ କାରଣରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚାହର ଏବଂ କୁଲଦୀପ ସେନଙ୍କୁ ତୃତୀୟ ଦିନିକିଆରୁ ବାଦ ଦିଆଯାଇଛି। ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ଏହି ସୂଚନା ଦେଇଛନ୍ତି। ଏହି ମ୍ୟାଚ୍ରେ ଏହି ସମସ୍ତ ୩ ଖେଳାଳି ଆହତ ହୋଇଛନ୍ତି। ଏଥିସହ ଭାରତୀୟ ଦଳକୁ ଏହି ମ୍ୟାଚ୍ରେ 5 ରନର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦ୍ୱିତୀୟ ଓଡିଆଇରେ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ ଏହି ଅପଡେଟ୍ ଦେଇଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ନିଶ୍ଚିତ ଭାବେ କୁଲଦୀପ ଓ ଦୀପକ ଏବଂ ରୋହିତ ପରବର୍ତ୍ତୀ ମ୍ୟାଚ୍ରେ ଖେଳିପାରିବେ ନାହିଁ। କୁଲଦୀପ ଓ ଦୀପକ ସିରିଜରୁ ବାହାର ହୋଇଯାଇଛନ୍ତି। ରୋହିତ ଶର୍ମା ମଧ୍ୟ ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେ ନାହିଁ। ସେ ମୁମ୍ବାଇ ଫେରିଯିବେ, ଯେଉଁଠାରେ ବିଶେଷଜ୍ଞ ତାଙ୍କୁ ପରୀକ୍ଷା କରିବେ। ଏହାପରେ ହିଁ ଜଣାପଡ଼ିବ ଯେ ସେ ଟେଷ୍ଟ ସିରିଜ ପାଇଁ ଉପଲବ୍ଧ ହେବେ କି ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଏହି ୩ ଜଣ ସିରିଜର ଶେଷ ଓଡିଆଇ ଖେଳିପାରିବେ ନାହିଁ।